ତୁମେ ଅଚିନ୍ତା ରହିଲେ ମୋ ଚିନ୍ତା କରିବ କିଏ? ଚିନ୍ତାମଣି ତୁମେ ଅଚିନ୍ତା ରହିଲେ ମୋ ଚିନ୍ତା କରିବ କିଏ? ତୁମେ ଥାଉ ଥାଉ କି ଚିନ୍ତା କରିବି, ତୁମେ ଥାଉ ଥାଉ କି ଚିନ୍ତା କରିବି, ମୁଁ ଛାର ଭକତଟିଏ ମହାବାହୁ, ମୁଁ ଛାର ଭକତଟିଏ। ଜୟ ଜଗନ୍ନାଥ, ଜୁହାର, ମୁଇଁ ଗୌରୀ। ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରା ଉଦେ ଆମର ଚ୍ୟାନେଲନୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜ ଆମେ ଆସିକରି ପହଞ୍ଚି ଯାଇଛୁ ବେଲପାହାଡ଼ ଜଗନ୍ନାଥ ମନ୍ଦିର ନିକେ, ଯେନ୍ଠାନେ କି ଝୋ ଝୋ ବର୍ଷାରେ ବି ରଥଯାତ୍ରା ବହୁତ ଆନନ୍ଦ ଉଲ୍ଲାସର ସାଙ୍ଗେ ପାଳନ କରାଯାଉଛେ। ତ ଆସୁନ୍ ଦେଖମା ଇ ଜାଗାରେ ରଥଯାତ୍ରା କେନ୍ତା ପାଳନ ହେଉଛେ ଆଉ ମନ୍ଦିର ପ୍ରଶାସନ ଆଜି ରଥଯାତ୍ରାକେ ନେଇକରି କାଣା କହୁଛନ୍।
ରାୟଗଡ଼ ଜିଲ୍ଲା ଗ୍ରାମ ବାରଡୁଡ଼ିରୁ ଆମେ 2022 ମସିହାରୁ ହର ବର୍ଷ ଏଠାରେ ଭଗବାନଙ୍କ ରଥଯାତ୍ରାରେ ଆମେ ଆଗମନ କରୁଛୁଁ। ଆଉ ଏମାନଙ୍କର ସମସ୍ତେ ବହୁତ ସୁନ୍ଦର ବ୍ୟବହାର କରୁଛନ୍। ସମସ୍ତେ ଆମର ଯାତ୍ରା ଦେଖିକିରି ସବେ ଖୁସି ଆମକୁ ଲାଗୁଛି। ଏଇଠାରେ ଯାହାର ସମିତି ତାଙ୍କର ଯେତିକି ତାଙ୍କର ଆସିଛନ୍ତି ସମିତିଗଣ ସମସ୍ତେ ଭଲ ଆମକୁ ବ୍ୟବସ୍ଥା କରୁଛନ୍ତି। ଆଉ ଆମକୁ ଆମର ରାୟଗଡ଼ ଛତିଶଗଡ଼ର ଆମେ ମଧ୍ୟ ଏହାଙ୍କର ଆମର ଯେନ୍ ଆମର ଯାତ୍ରା ପାର୍ଟି ଅଛି, ସମସ୍ତେ ଖୁସିରେ ଆମେ ବହୁତ ଆନନ୍ଦ ଅଛୁଁ। ଆଉ ଏମାନେ ବହୁତ ଭଗବାନଙ୍କର କୃପାରୁ ଆଜି ଝିପି ଝିପି ବର୍ଷା ହେଲା, ଟିକେ ବାଧା ହେଲା, ତ ପରେ ବି ୟାଙ୍କର ସମସ୍ତଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ଆଉ ଭଗବାନଙ୍କ ପ୍ରତି ଆସ୍ଥା ଥିବାରୁ ଆମେ ଧନ୍ୟବାଦ ଦେଉଛୁଁ। ଆଉ ଏ ଅଞ୍ଚଳର ସମସ୍ତ ଗ୍ରାମବାସୀମାନେ ବହୁତ ସୁନ୍ଦରରେ ଏଠାରେ ଏକଠା ହୋଇ ଭଗବାନଙ୍କର ଦର୍ଶନ କରୁଛନ୍ତି। ଏହା ହିଁ ଆମେ ବହୁତ ଧନ୍ୟବାଦ ଜଣାଉଛୁଁ। ଆଉ ଆମର ଆଶା ଅଛି ଯେ ଏହିପରି ଏଇ ଗ୍ରାମରେ ଏହିପରି ରଥଯାତ୍ରା ଅନହରତ ଚାଲୁଥିବ ଆଉ ଭଗବାନଙ୍କର ଆଶୀର୍ବାଦରୁ ଭଲ ସୁଯୋଗ ମିଳିବ। ଭଲ ଭଗବାନଙ୍କର ଆଶୀର୍ବାଦ ଏ ସାରା ଅଞ୍ଚଳରୁ ଭଗବାନ ଆମର ଦୁଃଖ ସୁଖ ହରି ନେବେ ବୋଲି ଆମର ଆଶା। ଧନ୍ୟବାଦ।
ସମଡ଼ା ଜଗନ୍ନାଥ ମନ୍ଦିର କମିଟି ତରଫରୁ ଓଡ଼ିଶାବାସୀଙ୍କୁ ତଥା ସମଗ୍ର ବିଶ୍ୱବାସୀଙ୍କୁ ଆମ ଓଡ଼ିଶାର ମହାନ ପର୍ବ, ସନାତନ ଧର୍ମର ମହାନ ପର୍ବ ରଥଯାତ୍ରା ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଜ୍ଞାପନ କରୁଛି। ଆଜି ଆମର ବେଲପାହାଡ଼ ସମଡ଼ା ସ୍ଥିତ ଜଗନ୍ନାଥ ମନ୍ଦିରରେ ଯେଉଁ ରଥଯାତ୍ରା ପାଳିତ ହେଲା, ସେଥିରେ ବହୁ ସଂଖ୍ୟାର ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦାନ କରିଥିଲେ ଏବଂ ଭକ୍ତ ଓ ଭଗବାନଙ୍କ ମହାମିଳନର ଦୃଶ୍ୟ ବହୁତ ଅଦ୍ଭୁତ ଥିଲା। ପ୍ରତ୍ୟେକ ବ୍ୟକ୍ତି, ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ଶିଶୁ ସମସ୍ତେ ଆଜି ଉଲ୍ଲସିତ, ଉଦ୍ଭାସିତ, ଆନନ୍ଦିତ, ସମସ୍ତେ ହସ ଖୁସିରେ ଏହି ଉତ୍ସବକୁ ପାଳନ କରୁଅଛନ୍ତି। ତା ସହିତ ଭଗବାନଙ୍କ ତରଫରୁ, ଜଗାଙ୍କ ତରଫରୁ ବୁନ୍ଦୁ ବୁନ୍ଦୁ ଯେଉଁ ବର୍ଷା ହେଉଛି, ଆଶୀର୍ବାଦ, ତାହା ଆମକୁ ବହୁତ ଭଲ ଲାଗୁଛି। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କର ସହଯୋଗ ଆମକୁ ନିହାତି ଆବଶ୍ୟକ। ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଶେଷରେ ଭଗବାନଙ୍କ ନିକଟରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ନିକଟରେ ମୋର ଏତିକି ବିନତି, ଏତିକି ପ୍ରାର୍ଥନା, ସମସ୍ତଙ୍କର, ବିଶ୍ୱବାସୀଙ୍କର ଚଲାପଥ କୁସୁମିତ ହେଉ, ପୁଷ୍ପିତ ହେଉ। ଧନ୍ୟବାଦ ଏବଂ ଗଏଁଠ୍ ଟିଭିକୁ ମୋର ବିଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ଆମର୍ ବେଲପାହାଡ଼ ରଥଯାତ୍ରାରେ ଆମେ ସମସ୍ତେ ବ୍ରଜରାଜନଗରରୁ ଆସିଛୁ। ପ୍ରତ୍ୟେକ ବର୍ଷ ଆମେ ଆସୁଛୁ। ଏଇ ଜାଗାରେ ଜଗନ୍ନାଥ ଭଗବାନଙ୍କର ଦର୍ଶନ, ତାଙ୍କର ରଥର ଦର୍ଶନ ବହୁତ ବଢ଼ିଆ ହେସି। ବହୁତ ଜାକଜମକରେ ଏଇ ଜାଗାରେ ପାଳନ ହେସି। ଆଜି ବର୍ଷାର ମୌସମରେ ରଥଯାତ୍ରା ଦେଖବାର ଗୋଟେ ମଜା ହିଁ ଅଲଗା ନିଆରା ଅଛି। ଏନ୍ତା ଲାଗୁଛେ ଯେ ସ୍ୱୟଂ ଜଗନ୍ନାଥଙ୍କର କୃପା ବୃଷ୍ଟି ହଉଛେ ଭଳିଆ ବର୍ଷା ହଉଛେ। ଆଉ ବ୍ୟବସ୍ଥା ବହୁତ ସୁନ୍ଦର ଅଛେ। ଆଜି ଟିକେ ଜଲ୍ଦି ରଥଟା ଯଦି ଟଣା ହେଇଥିତା ବୋଲେ ବହୁତ ସୁବିଧା ହେଇଥିତା। ବହୁତ ଦୂର ଦୂରାନ୍ତର ଲୋକମାନେ ଆସୁଛନ୍ ଏଇ ଜାଗାରେ, ଛୁଆ ପିଲା ଧରିକିରି, ପରିବାର ଧରିକିରି ଆସୁଛନ୍। ତ ଜଲ୍ଦି ହେଇଥିଲେ ବହୁତ ବଢ଼ିଆ ହେଇଥିତା। ଆଉ ବାକି ଇନର ବ୍ୟବସ୍ଥା ବହୁତ ବଢ଼ିଆ ଅଛି। ଆମେ ସମସ୍ତେ ଖୁସି ଅଛୁ। ଜୟ ଜଗନ୍ନାଥ।
ଆଉ ଆଜି ହେଉଛି ଆପଣଙ୍କର ରଥଯାତ୍ରା, ଯେଉଁଟାକି ବେଲପାହାଡ଼ ଅଞ୍ଚଳର ପ୍ରସିଦ୍ଧ। ବେଲପାହାଡ଼, ଗୁମାଡରା ଦୁଇ ଜାଗାରେ ରଥ ହୁଏ। କିନ୍ତୁ ଆଜି ଏତେ ଭୀଷଣ ଭାବରେ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଜନଗହଳି ପୁରା ପରିପୂର୍ଣ୍ଣ ଅଛନ୍ତି ଆଉ ରଥ ସୁରୁଖୁରୁରେ ଚାଲୁଛି ମଧ୍ୟ, ଯେଉଁଟାକି ଜଗନ୍ନାଥଙ୍କର ଆଶୀର୍ବାଦରୁ, ତାଙ୍କ ଆଶୀର୍ବାଦ ଯୋଗୁରୁ ରଥଟା ସୁରୁଖୁରୁରେ ଚାଲୁଛି। ଆଉ ଆଶା କରୁଛି ଏମିତି ଜନଗହଳି ପୂର୍ଣ୍ଣ ରାସ୍ତାରେ ମଧ୍ୟ ରଥ ଅଟକି ନଯାଉ ଆଉ ତାର ଗନ୍ତବ୍ୟସ୍ଥଳରେ ପହଞ୍ଚିଯାଉ। ଧନ୍ୟବାଦ।
ତ ଆପଣମାନେ ଦେଖିଲେ ବେଲପାହାଡ଼ ନେ ଝୋ ଝୋ ବର୍ଷାରେ ବି କେନ୍ତା ବହୁତ ଦୂରୁ ଦୂରୁ ହଜାର ହଜାର ଦର୍ଶକ ମାନେ ଆସିକରି ମହାପ୍ରଭୁଙ୍କର ଦର୍ଶନ କରୁଛନ୍। ଆମର୍ ଭିଡ଼ିଓ ଇନେ ରହିଲା। ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ ଜଣାବେ। ବେଲପାହାଡ଼ ନୁ କ୍ୟାମେରା ପର୍ସନ ବିବେକ ସାଙ୍ଗେ ମୁଇଁ ଗୌରୀ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.